ଆଜି ମୁଁ ଲଞ୍ଚରେ ବନାଉଛି ଭାତ ସହିତ ସୋୟାବିନ୍ ଆଳୁ ତରକାରୀ, ଆଳୁ ବାଟି ବସା। ଏବେ ମୁଁ ଆଳୁକୁ ଭାଜି ନେଇଛି। ଏବେ ସୋୟାବିନ୍ ସେଥିରେ ପକାଇକି ଭାଜିବା। ଗରମ ପାଣିରେ ମୁଁ ବତୁରେଇ ନେଇଥିଲି। ସୋୟାବିନ୍ ଭାଜି ହେବା ପାଇଁ ଆମେ ଟିକେ ଛାଡ଼ିଦେବା। ସୋୟାବିନ୍ ଆଳୁ ଏବେ ଭାଜି ହେଇଯାଇଛି। ଏବେ ମସଲା କଷିବା। ମସଲା କଷିବା ପାଇଁ ମୁଁ ତେଲ ନେଇଛି। ମସଲା ଢାଳିବା। ଏବେ ହଳଦୀ ପକାଇବା। ଏବେ ମୁଁ ଦେବି ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଚିକେନ୍ ମସଲା। ଚାଲନ୍ତୁ ଏବେ ମସଲା କଷିବା। ମସଲା ଏବେ କଷି ହେଇଯାଇଛି। ଏବେ ଦେବା ଟମାଟୋ। ଏବେ ସୋୟାବିନ୍ ଆଳୁକୁ ମସଲା ସହିତ କଷି ନେବା। ଏବେ ଆମେ ତରକାରୀରେ ଗରମ ପାଣି ଦେବା। ଏବେ ଆମେ ସିଝିବା ପାଇଁ ଏହାକୁ ଆମେ ଛାଡ଼ିଦେବା। ଆଳୁ ବାଟି ବସା ପାଇଁ ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଜିରା। ଆଳୁକୁ ଏବେ ମୁଁ ଚୋପା ଛଡ଼େଇ ନେଇଛି। ଆଳୁକୁ ଏବେ ଆମେ ଲମ୍ବା ଲମ୍ବା କାଟିବା। କଟା ପିଆଜ, ରସୁଣ, ଗୋଟା ରସୁଣ, କିଛି କଞ୍ଚା ଲଙ୍କା କଟା, ହଳଦୀ ଗୁଣ୍ଡ, ଫ୍ଲେଭର୍ ପାଇଁ ମୁଁ ଟିକେ ବିଟ ଲୁଣ ନେଇଛି। ଲୁଣ, କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ନେଇଛି। କଞ୍ଚା ସୋରିଷ ତେଲ, ସୋରିଷ ବାଟଣ ଆମେ ଦେଇଦେବା। ଚାଲନ୍ତୁ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ କୁଆଁରୀ ଆମ୍ବୁଲ ଖଣ୍ଡେ ମୁଁ ନେଇଛି। ଚାଲନ୍ତୁ ଏବେ ଆମେ କଡ଼େଇରେ ପକାଇବା। ଏବେ ଆମେ ଘୋଡ଼େଇ ନେବା। ଗ୍ୟାସଟାକୁ ଆମେ ସିମ୍ରେ ରଖିଛେ। ଏବେ ଆମେ ଧୀରେ ଧୀରେ ଏଥିରେ ସିଝିବ। ଏବେ ଦେଖନ୍ତୁ, ଆଳୁ ବାଟି ବସା ଏବେ ରେଡ଼ି ହେଇଯାଇଛି। ଆଜିର ରାତି ଖାଇବାରେ ସ୍ୱାମୀଙ୍କ ଫରମାଇଶରେ ଗାଜର ହାଲୁଆ ନୁହେଁ ମ, ବନ୍ଧାକୋବି ଭଜା। ବନ୍ଧାକୋବି ଭଜା ମୁଁ ନେଇଛି ବନ୍ଧାକୋବି, ପିଆଜ ସାଇ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ, ପିଆଜ। ଏବେ ମୁଁ ତେଲ ପକାଇଲି। ଏବେ ଲୁଣ ଆଉ ହଳଦୀ ପକାଇଲି, ଲଙ୍କାଗୁଣ୍ଡ ଆଉ ମ୍ୟାଗି ମସଲା। ଏବେ ଏପଟ ସେପଟ ଟିକେ କରିନେବା। ଏବେ ମୁଁ ଘୋଡ଼େଇ ନେଇଛି, ସିଝିବା ପାଇଁ ଛାଡ଼ିଦେବା।